ଥିମାଟିକ୍ ଫଣ୍ଡକୁ ଆମେ ଭିନ୍ନତା ବିଭିନ୍ନ ପ୍ରକାର ଦେଖିବା, ଗୋଟେ ରିସ୍କ ୱାଇଜ୍ ଆଉ ଗୋଟେ ରିଟର୍ନ ୱାଇଜ୍। ଯେହେତୁ ଏଇଟା ଗୋଟେ ଫୋକସ୍ଡ ଏରିଆରେ କାମ କରେ ବା ଗୋଟେ ଫୋକସ୍ଡ ସେକ୍ଟର୍ସ କିଛି ନେଇକି ସେ ଇନଭେଷ୍ଟମେଣ୍ଟ କରେ ଆଣ୍ଡ ସେମାନଙ୍କର କନଭିକ୍ସନ୍, ଫଣ୍ଡ ମ୍ୟାନେଜର ବା ଫଣ୍ଡ ହାଉସ୍ର କନଭିକ୍ସନ୍ ଆସେ ଏ ପ୍ରକାର ଥିମ୍ଟା ଆଗକୁ ଭଲ କରିବ। ଆଉ ସେଇଟା ଗୋଟେ ଟାଇମିଂ ସେମାନେ କରନ୍ତି କି କେଉଁ ଟାଇମ୍ରେ ଥିମ୍ ଆଣିବୁ, ସୋ that ଆଗକୁ ଆମେ ରିଟର୍ଣ୍ଣଟା ଅପେକ୍ଷାକୃତ ଭଲ ପାଇବୁ। ଯେମିତି ଆପଣଙ୍କର ଆତ୍ମନିର୍ଭର ଭାରତ ପରେ ମ୍ୟାନୁଫ୍ୟାକ୍ଚରିଂ ଫଣ୍ଡ ଗୋଟେ ଆସିଲା, ଯେଉଁଟାକ ଗୋଟେ ଥିମାଟିକ୍ ଫଣ୍ଡ, ବା ବିଜନେସ୍ ସାଇକେଲରେ ଚେଞ୍ଜେସ୍ ହେଉଛି ତ ବିଜନେସ୍ ସାଇକେଲ ଫଣ୍ଡ ଆସିଲା। ହାଉସିଂ ଯେତେବେଳେ ରୁରାଲ୍ ହାଉସିଂ ବା ଆଫୋର୍ଡେବଲ୍ ହାଉସିଂ ଉପରେ ଗଭର୍ଣ୍ଣମେଣ୍ଟର ଫୋକସ୍ ଆସିଲା, ତ ଚିନ୍ତା କରାହେଲା ହାଉସିଂ ଫଣ୍ଡ ଗୋଟେ ହେବା ଦରକାର ଏଇଭଳି। ବା ଡିଫେନ୍ସ ଯେତେବେଳେ ଆଜ୍ ଏ ଫୋକସ୍ ଏରିଆ ନିଆହେଲା ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କି ଡିଫେନ୍ସ ଆମେ ଇମ୍ପୋର୍ଟ ନ କରିକି ଏଥର ଏକ୍ସପୋର୍ଟ କରିବୁ ଡିଫେନ୍ସ, ତ ଡିଫେନ୍ସରେ ସେମିତି ଗୋଟେ ଅପରଚ୍ୟୁନିଟି ଯେତେବେଳେ ଦେଖାଗଲା ତ ଡିଫେନ୍ସ ଫଣ୍ଡ ଅଣାହେଲା, କିଛି ମ୍ୟୁଚୁଆଲ୍ ଫଣ୍ଡ ଡିଫେନ୍ସ ଫଣ୍ଡ ଆଣିକି ଆସିଲେ। ରିସେଣ୍ଟଲି ଯେତେବେଳେ energy, new energy, alternate energy ଏଇଭଳି କିଛି ସେକ୍ଟର୍ସ ବା ଏଇଭଳି କିଛି ଆଇଡ଼ିଆ ପପୁଲାର ହେବାକୁ ଯାଉଛି, ତ ଏବେ ଏନର୍ଜି ଫଣ୍ଡ ବି ଆସିଲାଣି। ତେଣୁ ଆମେ ଯେତେବେଳେ ଗୋଟେ ନୂଆ ଥିମ୍ ବା ଗୋଟେ ନୂଆ ଆଇଡ଼ିଆ ଆମ ଫଣ୍ଡ ମ୍ୟାନେଜରଙ୍କୁ ଆସେ କି ଏମାନେ ଭାବନ୍ତି ଆଉ କନଭିକ୍ସନ୍ ଆସେ କି ସେ ଏରିଆରେ ଟିକେ ରିଟର୍ଣ୍ଣ ଭଲ ଆସିବ ବା ପରଫର୍ମାନ୍ସ ଭଲ ହେବ ମାର୍କେଟ ଅପେକ୍ଷା, ସେମାନେ ଥିମାଟିକ୍ ଫଣ୍ଡ ଆଣନ୍ତି। ତେଣୁ ଏଠି ଆମେ ଦେଖିବା କି return wise thematic fund normal plain vanilla equity ଫଣ୍ଡଠୁ ଟିକେ ଭଲ ଦେଇଥାଏ, କାରଣ ଏମାନେ ଫୋକସ୍ ଏରିଆରେ କାମ କରନ୍ତି ଆଉ ଅପରଚୁନିଷ୍ଟ ହେଇକି କାମ କରନ୍ତି। ଏବଂ ଆଉ ଗୋଟେ ରିସ୍କ ମଧ୍ୟ ଆମେ ଯଦି ଦେଖିବା, because risk ରିଟର୍ଣ୍ଣଟା ହେଉଛି ଆଉଟକମ୍ ଅଫ୍ ରିସ୍କ। ତେଣୁ ରିଟର୍ଣ୍ଣ ଯେତେବେଳେ ବଢ଼େ, ଯେହେତୁ ଆପଣ ଗୋଟେ ଫ୍ୟୁ ସେକ୍ଟର୍ସ ବା ଫ୍ୟୁ କମ୍ପାନିଜ୍ରେ ଲଗା ହୁଏ ସେଇଟା, ତ ରିସ୍କ ମଧ୍ୟ ଅପେକ୍ଷାକୃତ ନର୍ମାଲ ଇକ୍ୱିଟି ଫଣ୍ଡଠୁ ଅଧିକା ଥାଏ। ତେଣୁ ରିଟର୍ଣ୍ଣ ଅଧିକା, ରିସ୍କ ଅଧିକା। ଏବଂ ଏହାକୁ କାହାକୁ ଇନଭେଷ୍ଟମେଣ୍ଟ କରିବା ଦରକାର? ଯେଉଁମାନେ ନିଜର ବାସ୍କେଟ୍ କମ୍ପ୍ଲିଟ୍ କରିଦେଇଛନ୍ତି in large, mid, small, multi, flexi, ବା ଆପଣଙ୍କର ଯେଉଁ ଷ୍ଟ୍ରାଟେଜି, ଯେଉଁ ଆସେଟ୍ ଆଲୋକେସନ୍ ବା ଯେଉଁ କ୍ୟାପିଟାଲ ଆଲୋକେସନ୍ ହେବା କଥା, ସେଇଟାରେ ଯଦି 80% ପାଖାପାଖି ଆପଣ କରିଦେଇଛନ୍ତି, ବାକି 10-15% ଆପଣ ଥେମାଟିକ୍ ଫଣ୍ଡ ନେଇପାରିବେ। ତେଣୁ ସେଠି ଆପଣଙ୍କୁ ଥେମାଟିକ୍ ଫଣ୍ଡ ଟିକେ ଆପଣଙ୍କୁ ଯେମିତି କେକ୍ ଉପରେ କ୍ରିମ୍, ସେଭଳିଆ ଗୋଟେ ଆପଣଙ୍କୁ ଆଡ଼ିସନାଲ୍ ରିଟର୍ଣ୍ଣ ମଧ୍ୟ ଦେଇପାରିବ ୱିଥ୍ ଆନ୍ ଆଡ଼ିସନାଲ୍ ରିସ୍କ। ତ ଆପଣ ମୋଟା ମୋଟା ଆପଣଙ୍କର ଓଭରଅଲ୍ ରିସ୍କ ପ୍ରୋଫାଇଲଟାକୁ ଅନୁଧ୍ୟାନ କରି ଆପଣଙ୍କ ଆଡ଼ଭାଇଜର ବା ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ ସଜେଷ୍ଟ କରିବେ କି ଆପଣ କେଉଁ ପ୍ରକାରର ଥେମାଟିକ୍ ଫଣ୍ଡରେ ଯିବା ଦରକାର।
ଓକେ, ତାହେଲେ କେତେ ପ୍ରକାର ଥିମାଟିକ୍ ଫଣ୍ଡ ଅଛି?
ତ ଥେମାଟିକ୍ ଫଣ୍ଡ ବିଭିନ୍ନ ଆଇଡ଼ିଓଲୋଜି, ଯେମିତି କହିଲି ମୁଁ ଆପଣଙ୍କୁ, ଆପଣଙ୍କର ବିଜନେସ୍ ସାଇକେଲ ଫଣ୍ଡ, କ୍ୱାଣ୍ଟ ମଡ଼େଲରେ କ୍ୱାଣ୍ଟ ଫଣ୍ଡ ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ, ଡିଫେନ୍ସ, ଏଇ ଯେଉଁ ବିଭିନ୍ନ ପ୍ରକାର ଆଇଡ଼ିଆରେ ଆପଣ ଭାବନ୍ତୁ ଗୋଟେ ଡାଇଭର୍ସିଫାଏଡ଼୍ ଫଣ୍ଡ ମ୍ୟାନେଜର ବିଭିନ୍ନ ପ୍ରକାରର ସେକ୍ଟରକୁ ବା ବିଭିନ୍ନ ପ୍ରକାର ଆଇଡ଼ିଆ ନେଇକି ଗୋଟେ ଫଣ୍ଡ ତିଆରି କରନ୍ତି ଏବଂ ଥେମାଟିକ୍ ଫଣ୍ଡ ସେଥିରୁ କିଛି ସେକ୍ଟର୍ସକୁ ଆଇଡେଣ୍ଟିଫାଏ କରିକି ଅଲଗା କରିଦିଅନ୍ତି ଥେମାଟିକ୍। ଏବଂ ବିଭିନ୍ନ ପ୍ରକାର ଥିମ୍ର ମିଶ୍ରଣ ଯଦି କହିବା ଗୋଟେ ଡାଇଭର୍ସିଫାଏଡ଼୍ ଇକ୍ୱିଟି ଫଣ୍ଡ, ଆମେ ସେ ଥିମ୍କୁ ଅଲଗା ଅଲଗା କରିଦେଲେ ଅଲଗା ଅଲଗା ଥିମ୍ ଅଲଗା ଅଲଗା ସମୟରେ ଅଲଗା ପ୍ରକାରର ପରଫର୍ମାନ୍ସ ଦେଇଥାନ୍ତି। ତେଣୁ ସେଇ ରିକ୍ୱାରମେଣ୍ଟ ଅନୁସାରେ ପ୍ରକାର ଭେଦ କିଛି ନଥାଏ, ବିଭିନ୍ନ ପ୍ରକାର ସ୍କିମ୍। ଆଉ ଯେମିତି ଲିମିଟେସନ୍ ଅଛି କି ଗୋଟେ ଫଣ୍ଡର ସେବିର ଯେଉଁ କ୍ୟାଟାଗୋରୀ କରାହେଇଛି, ଗୋଟିଏ ଫଣ୍ଡ ହାଉସ୍ ଗୋଟିଏ ଲାର୍ଜ କ୍ୟାପ୍ ଆଣିପାରିବ, ଗୋଟିଏ ମିଡ୍ କ୍ୟାପ୍ ଆଣିପାରିବ, ଗୋଟିଏ ସ୍ମଲ୍ କ୍ୟାପ୍ ବା ଗୋଟିଏ ଫ୍ଲେକ୍ସି କ୍ୟାପ୍, ଗୋଟିଏ ମଲ୍ଟି କ୍ୟାପ୍ ଆଣିପାରିବ। ସେଭଳି ଥେମାଟିକ୍ ଫଣ୍ଡରେ କିଛି ଲିମିଟେସନ୍ ନାହିଁ କି when ever there is ଗୋଟେ ନୂଆ ଥିମ୍ ଯଦି ଫଣ୍ଡ ମ୍ୟାନେଜରକୁ ସୁଟ୍ କଲା, ଦେ ଆପ୍ଲାଇ ଟୁ ସେବି, ଆମକୁ ଏଇ ଫଣ୍ଡକୁ ଆଣିବା ପାଇଁ ଆପଣ ଦିଅନ୍ତୁ, ଆଲାଉ କରନ୍ତୁ। So that is approved, then ସେମାନେ ଗୋଟେ ନୂଆ ଫଣ୍ଡ ଆଣିପାରିଲେ। ଏବଂ ଯେତେବେଳେ ଗୋଟେ ଥିମ୍ ପପୁଲାର ହେଇଯାଏ, ସବୁ ଫଣ୍ଡ ହାଉସେସ୍ ତାକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ଯେମିତି ଇଣ୍ଡିଆ ଅପରଚ୍ୟୁନିଟି ଫଣ୍ଡ, ଯଦି ଇଣ୍ଡିଆ ଅପରଚ୍ୟୁନିଟି ଫଣ୍ଡ ଗୋଟେ ସ୍ପେଶାଲ ସିଚୁଏସନ୍ ଫଣ୍ଡ, ତ ଥରେ ଗୋଟିଏ ଏଏମ୍ସି ବା ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଆଣିକି ଯେତେବେଳେ ସ୍କିମ୍କୁ ପପୁଲାର ହେଲା ଏବଂ ରିଟର୍ଣ୍ଣ ଦେବା ଷ୍ଟାର୍ଟ ହେଇଗଲା, ଅନ୍ୟ ମ୍ୟୁଚୁଆଲ୍ ଫଣ୍ଡ ମାନେ ମଧ୍ୟ ସେଇଭଳି ସ୍କିମ୍ ଆଣି ଆସନ୍ତି। ତେଣୁ ଏହାର କିଛି ପ୍ରକାର ନାହିଁ, ବଟ୍ ନମ୍ବର ଅଫ୍ ସ୍କିମ୍ସ ଏଭଳି କୌଣସି ଲିମିଟେସନ୍ ନାହିଁ।
କିନ୍ତୁ ଏକ କ'ଣ ମିନିମାଲ ଆମାଉଣ୍ଟ ଅଛି କି ଯାହାକୁ ଏଥିରେ ନିବେଶ କରିହେବ ନା ନାହିଁ? ସେମିତି କିଛି ନାହିଁ?
ମିନିମମ୍ ଆମାଉଣ୍ଟ ଯେମିତି ଅନ୍ୟ ଫଣ୍ଡର ମିନିମମ୍ ଆମାଉଣ୍ଟ 1000 ଟଙ୍କା ମିନିମମ୍, ଏଠି ସେଭଳି 1000 ଟଙ୍କା ଦେଇକି
କେମିତି ନିବେଶ କରିପାରିବ ଜଣେ?
SIP ମାଧ୍ୟମରେ କରିପାରିବେ, ୱାନ୍ ଟାଇମ୍ ବି କରିପାରିବେ। ଆପଣଙ୍କର ଡିପେଣ୍ଡ କରୁଛି ଆପଣ କେତେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଏବଂ ସେଇ ଟଙ୍କାଟାକୁ ଆପଣ ନିର୍ଦ୍ଦିଷ୍ଟ ଗୋଟେ ସମୟ ପାଇଁ ରଖିବେ, because ଥିମ୍ଟା ସବୁବେଳେ କାମ କରିବା ଜରୁରୀ ନୁହେଁ। ଆପଣଙ୍କୁ ଏବେ ଲାଗୁଛି ମ୍ୟାନୁଫ୍ୟାକ୍ଚରିଂ ଭଲ ହେବ, ଯଦି ବାଇଚାନ୍ସ ଭଗବାନ ନ କରନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ବା ମେଜରିଟି ନ ଆସିଲା ଆଉ ଗଭର୍ଣ୍ଣମେଣ୍ଟର ଫୋକସ୍ ଏରିଆ ଚେଞ୍ଜ ହେଇଗଲା ବା ଏ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ପାଇଁ ଫୋକସ୍ ଯାହା ଅଛି ବା ଆପଣଙ୍କର ଏନର୍ଜି ପାଇଁ ଫୋକସ୍ ଯାହା ଅଛି, ନେକ୍ସଟ ଗଭର୍ଣ୍ଣମେଣ୍ଟର ଯଦି ସେୟା ନ ଆସିଲା, ଏ ଥିମ୍ଟା ଆଜି ଭଲ ଲାଗୁଛି, କାଲି ହୁଏତ ଭଲ ନ ଲାଗିପାରେ। ତ ଥିମ୍ରେ ଯେତେବେଳେ ଆପଣ ଇନଭେଷ୍ଟ କରୁଛନ୍ତି, ସେ ଥିମ୍ର ଯେଉଁ ସାଇକେଲଟାକୁ ଆପଣ ରାଇଡ଼୍ କରନ୍ତୁ। ଯେତେବେଳେ ୱାନ୍ସ ସେ ଥିମ୍ଟା ପିକ୍ ଦେଲା ରିଟର୍ଣ୍ଣ, ସେଠୁ ଆପଣ ଏକ୍ଜିଟ୍ କରିବାକୁ ଚେଷ୍ଟା କରନ୍ତୁ, because ସେ ଥିମ୍ଟା ସବୁବେଳେ କାମ କରିବା ଜରୁରୀ ନୁହଁ। ଏବଂ ସେ ଥିମ୍ରେ ଯେହେତୁ ଫଣ୍ଡ ମ୍ୟାନେଜର ଇନଭେଷ୍ଟ କରିଛି, କାଲି ସେ ଥିମ୍ ନ ଚାଲିକି ଆଉ ଗୋଟେ କେଉଁ ଥିମ୍ ଚାଲିଲା, ଏ ଥିମ୍କୁ ଇନଭେଷ୍ଟମେଣ୍ଟଟା ଅନ୍ୟ କେଉଁ ଥିମ୍ରୁ ଆଣିକି କରିପାରିବେ ନାହିଁ। ତେଣୁ ସେ ଥିମ୍ରେ ଇନଭେଷ୍ଟମେଣ୍ଟ ରେଷ୍ଟ୍ରିକ୍ସନ୍ ରହିଲା କି ଯେମିତି ଆପଣ ହାଉସିଂ ଥିମ୍ରେ ହାଉସିଂ ରିଲେଟେଡ୍ ଇନଭେଷ୍ଟମେଣ୍ଟ ହେବ।
ବା energy related energy fund investment ହେବ, ହାଉସିଂ ରିଲେଟେଡ୍ ଷ୍ଟକ୍ସକୁ ନେଇକି ଏନର୍ଜି ଫଣ୍ଡରେ ପକାଇ ପାରିବେନି। ତେଣୁ ଯେଉଁ ଯେଉଁ ଥିମ୍ରେ ଆପଣ ଇନଭେଷ୍ଟ କରୁଛନ୍ତି ଏବଂ ସେ ଥିମ୍ର ପର୍ଟିକୁଲାର ଅବଜେକ୍ଟିଭ୍ ଦେଖିକି ଇନଭେଷ୍ଟ କରନ୍ତୁ। ଯେତେବେଳେ ଅବଜେକ୍ଟିଭ୍ ଆପଣଙ୍କର ଫୁଲଫିଲ୍ ହେଇଯାଉଛି ବା ସ୍କିମ୍ର ଫୁଲଫିଲ୍ ହେଇଗଲା, ଆଉ ଅଧିକ ଅପରଚ୍ୟୁନିଟି ଦେଖାଯାଉନି, ଆପଣଙ୍କୁ ବେଳେବେଳେ ସେଥିରୁ ପ୍ରଫିଟ୍ ବୁକ୍ କରିବା ମଧ୍ୟ ଦରକାର ବା ଏକ୍ଜିଟ୍ ନେବା ଦରକାର।
ତା କେତେ ନିରାପଦ ସାର୍? ରିସ୍କ ନାହିଁ? କାରଣ ମ୍ୟୁଚୁଆଲ ଫଣ୍ଡ ମାନେ ତ ରିସ୍କ ଥାଏ। ଥିମାଟିକ୍ ଫଣ୍ଡରେ ରିସ୍କ ଅଛି ନା ନାହିଁ?
ରିସ୍କ ଡେଫିନେଟଲି, ଇକ୍ୱିଟି ଫଣ୍ଡ ଯେମିତି ରିସ୍କି ଆସେଟ୍। ରିସ୍କ ମାନେ ଆମେ ମ୍ୟୁଚୁଆଲ ଫଣ୍ଡକୁ ସବୁବେଳେ ଗୋଟେ କାଲକୁଲେଟେଡ୍ ରିସ୍କ ନେଉଛୁ, because ଆମେ ବ୍ୟାଙ୍କ ଡିପୋଜିଟ୍ରେ 7 ଟଙ୍କା 8 ଟଙ୍କା ପାଉଛେ, ଯଦି ମ୍ୟୁଚୁଆଲ ଫଣ୍ଡରେ 15 ଟଙ୍କା ପାଉଛେ, ଆଉ ଏକ୍ସଟ୍ରା 5 ଟଙ୍କା 7 ଟଙ୍କା ପାଇବା ପାଇଁ ଆମେ ତ ରିସ୍କ ନେବାକୁ ପଡ଼ିବ। ବଟ୍ ରିସ୍କ ଯେମିତି ଆମେ ଆଗରୁ କହିଛୁ, ରିସ୍କ ମାନେ ପଇସା ବୁଡ଼ିଯିବା ନୁହେଁ, ରିସ୍କ ମାନେ ଭୋଲାଟାଇଲିଟି, ମାର୍କେଟ ଅପ୍ ଡାଉନ୍ ହେବ, ତ ତାର ରିସ୍କଟା ଆପଣ ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ସମୟ ସଫିସିଏଣ୍ଟ ଅଛି, ସେଠି ଆପଣଙ୍କ ରିସ୍କଟା କମିଗଲା। ଯଦି ଡାଇଭର୍ସିଫାଏଡ୍ ଫଣ୍ଡ ପାଇଁ ଆପଣ 3 ବର୍ଷ ଦେଉଛନ୍ତି, ଗୋଟେ ଥେମାଟିକ୍ ଫଣ୍ଡ ପାଇଁ 5 ବର୍ଷ ଦେବା ଦରକାର, because ଥେମାଟିକ୍ ଫଣ୍ଡର investment is more focus, more pin pointed. ତାକୁ ଅଧିକା ସମୟ ଲାଗିପାରେ ବା ଆପଣ ଇନଭେଷ୍ଟମେଣ୍ଟ କଲେ ତାପରେ ଇନଭେଷ୍ଟମେଣ୍ଟ ହୁଏତ ବର୍ଷେ 2 ବର୍ଷ ନ ଆସିପାରେ ରିଟର୍ନ, ତାପରେ ଆସିବ, you don't know. ତେଣୁ ସେଠି ଆପଣଙ୍କର ଯେମିତି ମାନେ ଆପଣଙ୍କ ରିସ୍କଟାକୁ ଅଲଗା ଅଲଗା ୱେରେ ଆସେସମେଣ୍ଟ କରାହୁଏ। ଡାଇଭର୍ସିଫାଏଡ୍ ଫଣ୍ଡ, ତାପରେ ଆସିଲା ଆପଣଙ୍କର mid cap, small cap, large cap, ଯଦି ଗୋଟେ କ୍ୟାପିଟାଲ ଓରିଏଣ୍ଟେଡ୍ ଫଣ୍ଡ ହେଲା, ତାପରେ ଆସିବ ଆପଣଙ୍କର ଥେମାଟିକ୍, ତାପରେ ହାଇ ରିସ୍କ ହେଉଛି ଆପଣଙ୍କର ସେକ୍ଟର ଫଣ୍ଡ। ତେଣୁ ରିସ୍କ ପାରାମିଟରରେ ଆପଣ ଏଟାକୁ ଆସୁଛି ସେକ୍ଟର ଫଣ୍ଡ ଉପରକୁ ବା ଆଉ ଡାଇଭର୍ସିଫାଏଡ୍ ଫଣ୍ଡ ତଳକୁ। ତ ଆପଣ ରିସ୍କ ଯଦି କାଟାଗୋରୀ ଦେଖିବେ, ଏଇଟା ଡେଫିନେଟଲି ରିସ୍କ ହିସାବରେ ନର୍ମାଲ ଭ୍ୟାନିଲା ଇକ୍ୱିଟି ଫଣ୍ଡ ଠାରୁ ଅଧିକ ରିସ୍କ ଅଛି, କାରଣ ରିଟର୍ନ ବି ତ ଅଧିକା ଦେଉଛି।
ଏଥିରେ ନିବେଶ କରିବାର ଫାଇଦା ସବୁ କ'ଣ ଶ୍ରୀଯୁକ୍ତ ମହାପାତ୍ର? ଲୋକେ କାହିଁକି ନିବେଶ କରିବେ ଥିମାଟିକ୍ ଫଣ୍ଡରେ?
ଡେଫିନେଟଲି ଆପଣ ଯଦି ଇଣ୍ଡେକ୍ସ ଠାରୁ ଟିକେ ଅଧିକା ରିଟର୍ନ ପାଇବାକୁ ଚାହୁଁଛନ୍ତି ବା ଆପଣ ଟ୍ରାଡ଼ିସନାଲ୍ ଇକ୍ୱିଟି ଫଣ୍ଡ ଯାହା ବି ଅଛି ଆପଣଙ୍କ ହାତରେ, ଗୋଟେ plain equity fund, diversified equity fund ଠାରୁ ଟିକେ ଅଧିକା ରିଟର୍ନ ପାଇବାକୁ ଚାହିଁଲେ ଆପଣଙ୍କୁ ଟିକେ ଅଧିକା ହଟିକି ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ସେଇଟାକୁ ଆମେ ଥେମାଟିକ୍ ଇନଭେଷ୍ଟମେଣ୍ଟ କହୁ। ତ ସେଠି ଆପଣ ଯଦି ରିଟର୍ନ ଆଭରେଜ୍ 15% ପାଉଛନ୍ତି ଗୋଟେ ନର୍ମାଲ୍ ଇକ୍ୱିଟି ଫଣ୍ଡରୁ ଏବଂ ଗୋଟେ ଥିମ୍ ଆପଣ ନେଇଗଲେ ହୁଏତ ସେଥିରେ 17%, 18% ରିଟର୍ନ ପାଇପାରନ୍ତି। ତେଣୁ ସେଠି ଅଧିକା ରିଟର୍ନ ପାଇବା ପାଇଁ ଆପଣ ରିଟର୍ନକୁ ଟିକେ ଏନହାନ୍ସ କରିବା ପାଇଁ ଆପଣଙ୍କର ରିସ୍କ ନେଉଛନ୍ତି ଅଧିକା ଏବଂ ତାକୁ ଥେମାଟିକ୍ ଇନଭେଷ୍ଟ କରୁଛନ୍ତି, ସୋ that ଆପଣ ଓଭରଅଲ୍ ପୋର୍ଟଫୋଲିଓରେ ଯଦି 80% ଆପଣଙ୍କୁ ଗୋଟେ ଆଭରେଜ୍ ରିଟର୍ନ ଅଫ୍ ଇକ୍ୱିଟି ଦେଉଛି 15%, ଯଦି 20% ଇନଭେଷ୍ଟମେଣ୍ଟ ଆପଣଙ୍କୁ ଟିକେ 17-18% ଦେଇଦେଲା because you took additional risk on that, ତ ସେଇଟା ଓଭରଅଲ୍ ରିଟର୍ନକୁ ଆପଣ ଏନହାନ୍ସ କରିବ ଏବଂ ଆପଣଙ୍କର ଅବଜେକ୍ଟିଭ୍ ମଧ୍ୟ ମ୍ୟାଚ୍ ହେବ।
ଓକେ, କିନ୍ତୁ ନିବେଶ କରିବା ପୂର୍ବରୁ ଯେଉଁଭଳି ଆପଣ କହିଲେ ଯେ ରିସ୍କ ତ ଏଠି ବି ଅଛି, କେଉଁ କେଉଁ ଦିଗ ପ୍ରତି ତାହେଲେ ଜଣେ ନିବେଶକାରୀ ଧ୍ୟାନ ଦେବ?
ସବୁବେଳେ ଆପଣ ଦେଖିବେ ଆପଣଙ୍କ ଗୋଲ୍ କ'ଣ। ଯଦି ଗୋଲ୍ ଲଙ୍ଗ୍ ଟର୍ମ ଅଛି, ଆପଣ ନର୍ମାଲି ଯେଉଁ ପ୍ଲେନ୍ ଇକ୍ୱିଟି ଫଣ୍ଡ ଅଛି, ମିଡ୍, ସ୍ମଲ୍, ଲାର୍ଜ ଏଭଳି ଫଣ୍ଡରେ ଯାଆନ୍ତୁ, ଫ୍ଲେକ୍ସି ଫଣ୍ଡରେ, ଯେଉଁଠି ଆପଣଙ୍କୁ ଟାଇମିଂ କରିବା ଦରକାର ନାହିଁ କି ଆପଣ ବହୁତ ଛୁଆର ଏଜୁକେସନ୍ ଅଛି, ଆପଣ ରିଟାୟାରମେଣ୍ଟ ଅଛି, ତ ସେଠି ଆପଣ ଯେକୌଣସି ଫଣ୍ଡରେ ଇନଭେଷ୍ଟ କଲେ ଆପଣ ଲଙ୍ଗ୍ ଟର୍ମ ରୁହନ୍ତୁ, ରିଟର୍ନ ଭଲ ବନିଯିବ। ଆଣ୍ଡ ଯଦି ଆପଣ ଟିକେ ଟାକ୍ଟିକାଲ କଲ୍ ନେବାକୁ ଚାହୁଁଛନ୍ତି କି ଆପଣ ଚାହୁଁଛନ୍ତି ପର୍ଟିକୁଲାରଲି ଗୋଟେ ପର୍ଟିକୁଲାର ସେକ୍ଟରରେ ମୋତେ ଆଜି ଅପରଚ୍ୟୁନିଟି ଦେଖାଯାଉଛି, ମୁଁ ସେଠି ପଶିଗଲି ଏବଂ କିଛି ପଇସା ପ୍ରଫିଟ୍ ବନେଇକି ବାହାରି ଆସିଲି, ତ ସେଇଟା ଆପଣଙ୍କର ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟର ପାର୍ଟ ହେବା ଉଚିତ ନୁହେଁ। ତେଣୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ନିଜର ଷ୍ଟ୍ରାଟେଜି କ୍ଲିନ୍ ରଖନ୍ତୁ କି ମୋର SIP for education of my kid, for my retirement, they should be fix, ସେଇଗୁଡ଼ାକ ଆମର ଏଥିରେ ହେବା ଉଚିତ ନୁହେଁ। ଏବଂ ଆଉ ଗୋଟେ କଥା, ଥେମାଟିକ୍ ଫଣ୍ଡରେ ନର୍ମାଲି SIP କଲେ ମଧ୍ୟ ବେଶୀ ଫାଇଦା ହୁଏ ନାହିଁ, କାରଣ ଥେମାଟିକ୍ ଫଣ୍ଡ ଯେତେବେଳେ ଅପରଚ୍ୟୁନିଟି ଆସେ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସେ। ଆପଣ SIPରେ ନର୍ମାଲି ଅପରଚ୍ୟୁନିଟି ଲଙ୍ଗ୍ ଟର୍ମରେ ଦେଖନ୍ତି। ଆପଣ ପଇସା ଦେବା ଷ୍ଟାର୍ଟ ହେଲା ଆଜି, ପଇସା ଦେବା ସରିଲା ବେଳକୁ 10 ବର୍ଷ ହେଇଥିବ, ତ over a period of 10 years you see opportunity. ତ ସେଠି ମୋତେ ନର୍ମାଲ ଡାଇଭର୍ସିଫାଏଡ୍ ଇକ୍ୱିଟି ଫଣ୍ଡ ବେଶୀ ରିଟର୍ନ ଦେବ ଥେମାଟିକ୍ ଫଣ୍ଡ ଠାରୁ। ଥେମାଟିକ୍ ଫଣ୍ଡରେ ଲମସମ୍ ଇନଭେଷ୍ଟ କଲି ମୁଁ, ଆଜି ଗୋଟେ ଅପରଚ୍ୟୁନିଟି ଦେଖାଯାଉଛି, ମୁଁ ଯଦି ଅଳ୍ପ ପଇସା ଦେବି, ମୁଁ ତ ଅଳ୍ପ ରିଟର୍ନ ପାଇବି ନା। ହ୍ୱେରାଜ୍ ମୁଁ ସେଠି ଗୋଟେ ଲମସମ୍ ଇନଭେଷ୍ଟ କରିବି, ସୋ that ଯେତେବେଳେ ଲମସମ୍ ଇନଭେଷ୍ଟମେଣ୍ଟରେ କିଛି ବେଶୀ ରିଟର୍ନ ବନିଯିବ, I can exit from that investment, ଯେଉଁଟାକୁ ମୋତେ ରିଟର୍ନକୁ ହେଲ୍ପ କରିବ ବଢ଼ାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ବୁଝାଇ ଦେବା ପାଇଁ ଯେ KYCରେ ଯେଉଁ ପରିବର୍ତ୍ତନ ହୋଇଛି ତାକୁ ଲୋକମାନେ କେମିତି ଫଲୋ କରିବେ, ଯଦି ପରିବର୍ତ୍ତନକୁ ଫଲୋ ନ କରୁଛନ୍ତି ତାହେଲେ କେଉଁ କେଉଁ ଅସୁବିଧା ଭୋଗିବେ ଏବଂ ସବୁଠୁ ବଡ଼ କଥା ହେଲା ଥିମାଟିକ୍ ଫଣ୍ଡ କ'ଣ, କେତେ ପ୍ରକାରର, କେତେ ରିସ୍କ ଅଛି ଏବଂ ନିବେଶକାରୀ କେଉଁଠୁ କିଭଳି ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।